କିଶାନ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା। ସବୁଠୁ ଦୁଃଖର ବିଷୟ ହେଉଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଦିନିଆ ଭାବରେ ବର୍ଷା ହେଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗତ ସପ୍ତାହ ଧରି ବର୍ଷା ହେବା ଫଳରେ ସମସ୍ତ ଫସଲ ନଷ୍ଟ ହୋଇଛି। ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି ଯେ 60 ଭାଗ ଅମଳ ହେଇଛି। ଦୁର୍ଭାଗ୍ୟର କଥା, ଆଜି ବିଲରେ ଯିଏ ଚାଷୀ ରାତିରେ ମଧ୍ୟ ରହୁଛି, ତା ଫସଲ ଗଜା ହେଇଗଲାଣି, ପାଣିରେ ବୁଡ଼ି ବୁଡ଼ି ଗଜା ହେଇଗଲାଣି, ସବୁ ନଷ୍ଟ ହେଇଯାଇଛି। ମାତ୍ର 20 ଭାଗ ଫସଲ ଅମଳ ହେଇଛି, ଆଉ ସବୁ ଫସଲ ନଷ୍ଟ ହେଇଛି। ଆମର କହିବା କଥା ହେଉଛି, ଗତକାଲି ମଧ୍ୟ କୃଷିମନ୍ତ୍ରୀ ଆସିଥିଲେ, ତାଙ୍କୁ ମଧ୍ୟ କାନ୍ଦି କାନ୍ଦି ଚାଷୀ ଦେଇଛନ୍ତି ଯେ ଗଜା ଧାନ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁର୍ଭାଗ୍ୟ କଥା ହେଉଛି, ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଗାଁ ଗଣ୍ଡାକୁ ଗଲେ ନାହିଁ। ଗୋଟିଏ ଆପ୍ ଖୋଲିଛନ୍ତି, ଆପ୍ରେ ଆପଣମାନେ ଆପ୍ଲାଏ କରନ୍ତୁ, ଆଉ ଗୋଟିଏ ଦିନ ଆପ୍କୁ ବଢ଼ାଇ ଦେଲେ ବୋଲି କହୁଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଫସଲ ହାନିରେ ଡେରାବିଶି ବ୍ଲକର ଭାବଗ୍ରାହୀ ମଳିକି ଯିଏ ହେଉଛନ୍ତି ସନ୍ଥପୁରାର, ତାଙ୍କର 8 ଏକର ଭାଗଚାଷ କରିଥିଲେ, ସମୁଦାୟ 18 ଗୁଣ୍ଠ ତାଙ୍କର ଜାଗା। ସେ ଜଣେ ଭୂମିହୀନ ଚାଷୀ, ତାଙ୍କର ଆବାସ ଘର ନାହିଁ ମୋଟେ, ଗୋଟିଏ କୁଡ଼ିଆ ଘର ଅଛି, 6 ପ୍ରାଣୀ କୁଟୁମ୍ବ। ସେ ଭାଗଚାଷ କରିଥିଲେ, ଉଦ୍ଧାର କରିକି ପଇସା ଆଣିଥିଲେ ତାଙ୍କୁ ଧାନ ବିକିବା ପାଇଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବା ଫଳରେ ସେ ସବୁ ବିଲ ଦେଖିକି ଆସିଲା ପରେ ଟେନସନରେ 2 ଘଣ୍ଟା ରହିଲେ, ତାପରେ ତାଙ୍କର ଷ୍ଟ୍ରୋକ୍ ହେଲା, ସେ ମଲେ। ଡାକ୍ତର ଘୋଷଣା କଲା ଯେ ମୃତ ବୋଲି। ବର୍ତ୍ତମାନ ଯେ ତାଙ୍କର ଅବସ୍ଥା ହେଉଛି, ଗତ 5 ଦିନ ହେଇଗଲାଣି ତାଙ୍କର ଦେହାନ୍ତ, ଏ ପର୍ଯ୍ୟନ୍ତ ଡେରାବିଶି ତହସିଲଦାର ତାଙ୍କ ଘରକୁ ଯାଇନାହାନ୍ତି ଏବଂ ତାଙ୍କ ବିଲ ପାଖକୁ ଯାଇକି ତାଙ୍କ ପୁଅଠାରୁ ଗୋଟେ ସାଦା କାଗଜରେ ଦସ୍ତଖତ ଆଣିଛନ୍ତି। ତାଙ୍କୁ କୌଣସି କମ୍ପନସେସନ୍ ମିଳିନାହିଁ। ଇଏ ଏମିତି ଅଯୋଗ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ଏବଂ ଅଯୋଗ୍ୟ ପ୍ରଶାସନ, ଏମାନେ ଡିଣ୍ଡିମ ପିଟୁଛନ୍ତି। ତା ଘରକୁ ଯାଇକି କମ୍ପନସେସନ୍ ମଧ୍ୟ ଦେଇନାହାନ୍ତି। ଆମେ ଯେ ସଂଯୁକ୍ତ କିଶାନ ମୋର୍ଚ୍ଚା ତରଫରୁ ଯାଇଛୁ ଏବଂ ଆମେ ଦାବି କରୁଛୁ ସରକାର ପାଖରେ, ପ୍ରଶାସନ ପାଖରେ ଯେ ଭାବଗ୍ରାହୀ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତା ଘରୁ ଜଣକୁ ନିଯୁକ୍ତି ଦିଅ ଏବଂ ଭାବଗ୍ରାହୀଙ୍କ ସହିତ ପରିବାରର ଯେ ତାଙ୍କ ଆବାସ ଯୋଜନାରେ ତାଙ୍କ ଘରକୁ ଘର ଖଣ୍ଡେ କରେଇ ଦିଅ ଏବଂ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷ ଜମିକି ପ୍ରକୃତରେ ଇନକ୍ୱାରି କରିକି ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତ ଧାନ ଫସଲର ଦର ପଇସା ସରକାର ଦିଅନ୍ତୁ ଏବଂ ଯେଉଁ ଲୋନ୍ କରିଥିଲେ ଚାଷୀ, ସେ ଲୋନ୍କୁ ସରକାର ଇଏ କରୁ, ଛାଡ଼ କରୁ। ତା ସହିତ ରବି ଫସଲ ଯେଉଁ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ସେଥିପାଇଁ କ୍ଷତିଗ୍ରସ୍ତ ଦେଉ ଏବଂ ତା ସହିତ ପ୍ରତ୍ୟେକ ୟୁନିଟ୍ କି ଜମିକି ୟୁନିଟ୍ ଭାବରେ ଦେଖିକି ତାଙ୍କ ପାଇଁ ବୀମା ଛାଡ଼ କରିବା ପାଇଁ ବ୍ୟବସ୍ଥା କରୁ। ଇଏ ହେଉଛି ଆମର ଦାବି। ଏବଂ ଯେଉଁ ଧାନ ଅମଳ ହେଉଛି, ଖରାପ ଧାନ ହେଲେ ବି ସରକାର ସେ ଧାନକୁ କିଣୁ। ଇଏ ଦାବିକି ଆମେ ସଂଯୁକ୍ତ କିଶାନ ମୋର୍ଚ୍ଚା ପଟୁ ଦେଉଛୁ। ସରକାର ଗ୍ରହଣ ନ କଲେ ୟା ପାଇଁ ଗାଁ ଗଣ୍ଡାରେ କୌଣସି ପ୍ରଶାସନିକ ଅଧିକାରୀକି ଆମେ ପୁରେଇ ଦେବୁ ନାହିଁ। ଏକଥା ଆମେ ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳଙ୍କୁ କହିକି ଯାଉଛୁ।
ନା ଦାଶରଥି ସାହୁ, ନବନିର୍ମାଣ କୃଷକ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାର ଉପଦେଷ୍ଟା। ଆପଣମାନେ ବି ଜାଣିଥିବେ, ଆମର ଦାନା ବାତ୍ୟା ଅତୀତରେ ଯାଇଛି ଏବଂ ଅଦିନିଆ ଯେଉଁ ଲଘୁଚାପ ଜନିତ ବର୍ଷା ବି ଏବେ ହେଲା। ସମ୍ପୂର୍ଣ୍ଣ ମୋ ଅନୁଭୂତି, ମୁଁ ବି ଜଣେ ଚାଷୀ, 80 ଭାଗ ଫସଲ ଆମର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦାନା ବାତ୍ୟା ଏବଂ ଅଦିନିଆ ବର୍ଷାରେ କ୍ଷତି ହୋଇଯାଇଛି। ତେଣୁ ମୁଁ ଏଠି ସରକାରଙ୍କୁ କହିବା କଥା, ସରକାର କ୍ଷତି ଯେତେ ଦିଅନ୍ତୁ ସେତେ, ମୋ କିଆରୀରେ ଫସଲ ମୋର ଯେତେ ଭାଗ କ୍ଷତି ହେଇଛି, ସେତି ଭାଗରେ କ୍ଷତି ଯେତେ ଭରଣା ସେତେ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଦେଶ ସ୍ୱାଧୀନର 77 ବର୍ଷ ହେଇଗଲାଣି, 1955 ମସିହାର ରିଲିଫ କୋଡ଼ ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇନାହିଁ। ତେଣୁ ସେଇ ରିଲିଫ କୋଡ଼ରେ ଆମକୁ ଭରଣା ଦେବାକୁ ଚାହୁଁଛନ୍ତି। ଆପଣ ଜଣେ ଯୁବକ, ଆପଣ ବି ଭାବନ୍ତୁ, ରିଲିଫ କୋଡ଼ ଏପର୍ଯ୍ୟନ୍ତ ସଂଶୋଧନ ହେଇନି, କିନ୍ତୁ ଆରି ଭିତରେ ଦେଶ ସ୍ୱାଧୀନ ପାଖରୁ ବିଧାୟକମାନଙ୍କର ଦରମା ପ୍ରଥମେ 25 ଟଙ୍କା ଥିଲା, ଆଜି 2.5 ଲକ୍ଷ ଟଙ୍କାରେ ପହଞ୍ଚିଛି। ବେଶୀ କହିବିନି, ଆପଣମାନେ ୟାକୁ ଚିନ୍ତା କରନ୍ତୁ। ଏବେ ଆମେ କହୁଛୁ, ତୁରନ୍ତ ସରକାର ଆମକୁ କ୍ଷତିପୂରଣ ଦିଅନ୍ତୁ। ଖାଲି କଲମ କାଗଜରେ ଘୋଷଣା କରିଦେଲେ ଆମ ପେଟ ପୁରିଯିବନି, ଆମେ ଖୁସି ହେବୁନି। ଆମର ଦରକାର ପ୍ରକୃତରେ କ୍ଷତି ହେଇଛି ଯେତେ ଭରଣା କରନ୍ତୁ ସେତେ।